ଧନ୍ୟବାଦ ଦଉଛି। ଆପଣ ଯେଉଁ ସ୍ପିରିଟରେ, ଯେଉଁ ସୁନ୍ଦର ଶବ୍ଦ ସଂଯୋଜନାରେ ଏ ମଞ୍ଚକୁ ଆଉ ଏ ଗେମ୍କୁ ସ୍ପିରିଟେଡ୍ କରିଛନ୍ତି, ସେଥିପାଇଁ ବହୁତ ସାରା ଧନ୍ୟବାଦ। ଆଉ ଏଠି ଉପସ୍ଥିତ ଥିବା ସମସ୍ତ ଆମର ଏଇ ଅଞ୍ଚଳ ଅଧିବାସୀ, ସମସ୍ତ ସହୃଦୟ ବ୍ୟକ୍ତି, ଭକ୍ତଙ୍କ ପାଖରୁ ଆରମ୍ଭ କରି।
ଦିବାକର ମେମୋରିଆଲ ଆନ୍ତର୍ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମି ଫାଇନାଲ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ ସ୍ଥାନୀୟ ସୁଙ୍ଗୁଡ଼ାଠାରେ ଶ୍ରୀ ଗଣେଶ କ୍ଲବ ଆନୁକୂଲ୍ୟରେ ଦିବାକର ମେମୋରିଆଲ ଆନ୍ତରାଜ୍ୟ ଫୁଟବଲ ଟୁର୍ଣାମେଣ୍ଟ ନୀଳମଣି ମିନି ଷ୍ଟାଡିୟମ ସୁଙ୍ଗୁଡ଼ାରେ ଉଦ୍ଘାଟନ ହୋଇ ଖେଳ ଜାରି ରହିଥିବା ବେଳେ ପ୍ରଥମ ସେମି ଫାଇନାଲରେ ମିଶନ ଟାଇଗର ବାଲେଶ୍ୱର ଓ ଜଗା ସ୍ପୋର୍ଟିଂ କ୍ଲବ ପୁରୀ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ, ବିଜେପି ନେତା ଉମାକାନ୍ତ ଖୁଣ୍ଟିଆ, କାଉନସିଲର ଭକ୍ତରଞ୍ଜନ ପଟ୍ଟନାୟକ, ଯୁବ ସମାଜସେବୀ ଗୌତମ ସାହୁ ଓ କ୍ଲବ ସଭାପତି ଗୌରାଙ୍ଗ ଚନ୍ଦ୍ର ବେହେରା, ସମ୍ପାଦକ ସୁଭାଷ ଚନ୍ଦ୍ର ନାୟକ ଉପସ୍ଥିତ ରହିଥିଲେ। ତୃତୀୟ ଦିନରେ ଖେଳରେ ପୁରୀ ଓ ବାଲେଶ୍ୱର ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ଏହି ଖେଳରେ ବାଲେଶ୍ୱର ବିଜୟ ଲାଭ କରି ଫାଇନାଲକୁ ଯାଇଛି। କ୍ଲବର ସଭାପତି, ସମ୍ପାଦକ, ଉପସଭାପତି, ସହ ସମ୍ପାଦକ ଋଷିକେଶ ସାହୁ, ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଏହି ଖେଳରେ ମିଶନ ଟାଇଗର ବିଜୟ ଲାଭ କରି ଫାଇନାଲକୁ ପ୍ରବେଶ କରିଛି। ଖେଳଟିକୁ ଗଣେଶ୍ୱର ସିଂ, ଲକ୍ଷ୍ମଣ ସୋରେନ, ମାନସ କୁମାର ସିଂ ରେଫରୀ ଭାବେ ପରିଚାଳନା କରିଥିଲେ। Bureau report, LN TV. ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।